ବହୁତ ସପୋର୍ଟ କରନ୍ତି। ଗଞ୍ଜାମ ମାଟି କହିଲେ ସେ ଫିଲ୍ମ କ'ଣ ହଉଛି, ଭଲ ହଉ ଖରାପ ହଉ, ଗଞ୍ଜାମ ମାଟିର ପିଲା ସପୋର୍ଟ କରିବେ, ଏତିକି ମୁଁ ଜାଣିଛି, ମୁଁ ତ କରୁଛି। ଆଉ ବହୁତ ଖୁସି ଲାଗୁଛି କି ଗଞ୍ଜାମ ମାଟିର ଜଣେ ହିରୋ ଅଛନ୍ତି କହିକି। ନହେଲେ ଶୁଣୁଥିଲି ଖାଲି ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ଭୁବନେଶ୍ୱରରେ ଏକା ଅଛନ୍ତି, କଟକରେ ଅଛନ୍ତି। ତ ଏତିକି ଖୁସି ଲାଗୁଛି ଗଞ୍ଜାମରେ ବି ଭାଇ ଅଛନ୍ତି ଆମର, ସେତିକି ଗର୍ବ ଲାଗୁଛି। ବହୁତ ସପୋର୍ଟ କରନ୍ତି। ଗଞ୍ଜାମ ମାଟି କହିଲେ ସେ ଫିଲ୍ମ କ'ଣ ହଉଛି, ଭଲ ହଉ ଖରାପ ହଉ, ଗଞ୍ଜାମ ମାଟିର ପିଲା ସପୋର୍ଟ କରିବେ, ଏତିକି ମୁଁ ଜାଣିଛି, ମୁଁ ତ କରୁଛି। ଆଉ ମାନେ ମୁଁ ଭିତରକୁ ଆସିକି କହି ଭାବୁଥିଲି, ମୁଁ ଏ ପାଖରେ ହିଁ ଥିଲି, ମୁଁ ଘରକୁ ପଳେଇଛି ଡାଇରେକ୍ଟ ଗଳି ଦେଖିକି, ଆଉ ଆସିନି। ଏବେ ମାତ୍ର ବୁଲିକି ଆସିଲି।
ଆଉ ବହୁତ ଜଣ ପିଲା ବି ଆସିଛନ୍ତି, କିନ୍ତୁ ସେମାନଙ୍କୁ ଟିକଟ ମିଳିଲାନି କି ସିଟ୍ ମିଳିଲାନି, ବାହାରେ ସବୁ ଅପେକ୍ଷା କରିକି ଅଛନ୍ତି। ସେମାନଙ୍କୁ ଆମେ ବାଇଟ୍ ନେଉଥିଲୁ, ସେ କହିଲେ ଯେ ଆମକୁ ଟିକଟ ମିଳିଲାନି, ଆମେ ଦେଖିପାରିଲୁନି।
ଫିଲ୍ମ ତ ବହୁତ ଦିନ ପଡ଼ିବ ହଲରେ, ଆଉ ତ କାଲି ଆସିକି ଦେଖିବେ, କ'ଣ ବଡ଼ କଥା ଏଠି।
କେତେ ଭଲ ହେଇଥିବ ଭାବୁଛ?
ମୁଁ ଯେତିକି ଦେଖିଛି, ମୁଁ ତ ଟିକେ ଟିକେ ଦେଖିଛି, ପୁରା ଦେଖିନି। ଯେତିକି ଦେଖିଛି ମତେ ଭଲ ଲାଗିଲା। ଆକ୍ଚୁଆଲି କଲର ଗ୍ରେଡିଂଟା ଯୋଉ ହେଇଛି, ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା।
ଗୀତ କେତୋଟି ଅଛି ତମେ ଜାଣିଛ ସେଠି? ତ କୋଉ ଗୀତଟା ଭଲ ଲାଗୁଛି ତମକୁ ପସନ୍ଦ?
ତାରକସି ଗୀତଟା ଭଲ ଲାଗୁଛି। ଆକ୍ଚୁଆଲି ମୁଁ ମିନିଂ ବୁଝିପାରୁନି, କିନ୍ତୁ ଭଲ ଲାଗୁଛି ଗୀତଟା।
ପୂର୍ବରୁ ଦୁଇଟି ଫିଲ୍ମ ଆସିଥିଲା ଆକ୍ସନ ଉପରେ ପୁରା।